ଘଣ୍ଟା ଘଣ୍ଟା ଧରି ଭିଡିଓ କରୁଛନ୍ତି କି? ଫଲୋୟର ପଛରେ ଧାଉଁଛନ୍ତି କି? ସୋସିଆଲ ମିଡିଆରେ ଲାଇକ୍ କମେଣ୍ଟ ପାଇଁ ଘଣ୍ଟା ଘଣ୍ଟା ଧରି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ବଡ଼ ଖବର। ଏବେ ହୁଏତ ଆପଣ ଗ୍ଲାମରସ୍ ଦିଶୁଥାଇ ପାରନ୍ତି, ହେଲେ ବେଶୀ ଦିନ ଯାଏଁ ଲାଷ୍ଟିଂ କରିବନି ଆପଣଙ୍କ ସୌନ୍ଦର୍ଯ୍ୟ। ବଦଳିଯିବ ଶରୀର ଗଠନ ଓ ରଙ୍ଗ ରୂପ। 2050 ବେଳକୁ ଅଦ୍ଭୁତ ଦେଖାଯିବେ କଣ୍ଟେଣ୍ଟ କ୍ରିଏଟର, ହଜିଯିବ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ହାତରେ ମୋବାଇଲ ଧରି ଲଗାତାର ଭିଡିଓ ସୁଟ୍ କରୁଥିବା ଇନଫ୍ଲୁଏନ୍ସରଙ୍କ ଶାରୀରିକ ଗଠନକୁ ନେଇ ଏକ ଏଆଇ ମଡେଲ ପ୍ରସ୍ତୁତ କରିଛନ୍ତି ବିଶେଷଜ୍ଞ। ଆପଣ ବି ଦେଖିଲେ କରିପାରିବେନି ବିଶ୍ୱାସ। ଡିଜିଟାଲ ଯୁଗରେ ସବୁଠୁ ଶସ୍ତା, ସୁନ୍ଦର ଓ ସହଜ କ୍ୟାରିୟର କଣ୍ଟେଣ୍ଟ କ୍ରିଏସନ। ବାସ୍, ହାତରେ ମୋବାଇଲଟେ ଧର ଆଉ ଭିଡିଓ ସୁଟ୍ କରିବାକୁ ଲାଗିପଡ଼। ବେଶୀ କିଛି ନୁହେଁ ମ, କ'ଣ କିଣିଲେ, କ'ଣ ଖାଇଲେ, କୁଆଡ଼େ ଗଲେ, ସ୍ୱାମୀ ସହ କାହିଁକି ଝଗଡ଼ା କଲେ, ଏସବୁ ସୁଟ୍ କରି ଅପଲୋଡ କରିଦେଲେ ମିଳୁଛି ମିଲିୟନ ମିଲିୟନ ଭ୍ୟୁଜ୍। ଏ ଭିଡିଓ ଅପଲୋଡ କରି ଏବେ ମାଲେମାଲ ହେଉଛନ୍ତି ସୋସିଆଲ ମିଡିଆ କ୍ରିଏଟର୍ସ। ଏସବୁ ଦେଖିବାକୁ ଭ୍ୟୁଅର୍ସଙ୍କ ଭିତରେ ବି ଖୁବ୍ ଆଗ୍ରହ। ତେବେ ଟ୍ରେଣ୍ଡରେ ଥିବା ଏହି ବୃତ୍ତି ଜୀବନଶୈଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଆଲଗୋରିଦିମକୁ ପଛ କରିବା, ସୌନ୍ଦର୍ଯ୍ୟ ମାନକର ଚାପ ଏବଂ ଅବିରତ କଣ୍ଟେଣ୍ଟ କ୍ରିଏଟ୍ ଶରୀର ଓ ମନ ଉପରେ ପ୍ରଭାବ ପକାଇପାରେ। ରଙ୍ଗ ରୂପକୁ ଗୁରୁତର ଭାବେ ପ୍ରଭାବିତ କରିପାରେ। ଗ୍ୟାମ୍ବଲିଂ ସାଇଟ୍ କିସିନୋ.ଅର୍ଗର ବିଶେଷଜ୍ଞମାନେ କଣ୍ଟେଣ୍ଟ କ୍ରିଏଟରଙ୍କ ଜୀବନଶୈଳୀକୁ ଆଧାର କରି ଏଭା ନାମ୍ନୀ ଏକ ବିଚିତ୍ର ଏଆଇ ମଡେଲ ପ୍ରସ୍ତୁତ କରିଛନ୍ତି। 2050 ବେଳକୁ କଣ୍ଟେଣ୍ଟ କ୍ରିଏଟରମାନେ କିଭଳି ଦିଶିବେ, ଏଥିରେ ଦର୍ଶାଇଛନ୍ତି। ଏହି ମଡେଲର ମୁଣ୍ଡ ଆଗକୁ ଝୁଲି ରହିଛି, ତ୍ୱଚାରେ ଚିହ୍ନ, ବେକରେ କୁବୁଜ ଓ ବେକରେ ଯନ୍ତ୍ରଣା ପ୍ରଦର୍ଶିତ ହୋଇଛି। ବିଶେଷଜ୍ଞମାନେ ଏହାକୁ ଟେକ୍ ନେକ୍ କହୁଛନ୍ତି। ଇନଫ୍ଲୁଏନ୍ସରମାନେ ସପ୍ତାହକୁ ପ୍ରାୟ 90 ଘଣ୍ଟା କାମ କରନ୍ତି। ଅଧିକାଂଶ ସମୟ ମୋବାଇଲରେ ବିତାନ୍ତି। ତେଣୁ ମଡେଲ ଏଭାର ଆଖି ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିଥିବା ଦର୍ଶାଯାଇଛି। ଚିକିତ୍ସା ଜଗତରେ ଏହାକୁ ଡିଜିଟାଲ I strain ବା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ କୁହାଯାଏ। ସେହିପରି ବର୍ଷ ବର୍ଷ ଧରି ଚେହେରାରେ ଫିଲର ଲଗାଇବା ଯୋଗୁଁ ଚେହେରା ବିକୃତ ହୋଇଯିବ, ଗାଲ ଫୁଲିଯିବ, ଡାହାଣୀ ଭଳି ଥୋଡ଼ି ଓ ଚେହେରାର ଗଠନ କୃତ୍ରିମ ହୋଇଯିବ। କେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟରେ ଏହା ପ୍ରକାଶ ପାଇଛି। ଚିକିତ୍ସା ଅନୁସନ୍ଧାନ ଅନୁସାରେ ଏହାର ରଙ୍ଗ ରୂପ ପ୍ରଭାବଶାଳୀ ଲୋକଙ୍କ ଅଭ୍ୟାସର ପରିଣାମ। ଦୀର୍ଘ ସମୟ ପର୍ଯ୍ୟନ୍ତ ସୋସିଆଲ ମିଡିଆ ଓ ସ୍ମାର୍ଟଫୋନ୍ ବ୍ୟବହାର, ରିଙ୍ଗ ଲାଇଟ୍ସ ତଳେ ଘଣ୍ଟା ଘଣ୍ଟା ଧରି ପୋଜ୍ ଦେବା ଯୋଗୁଁ ବେକର ମୁଦ୍ରା ଅସନ୍ତୁଳିତ ହୋଇପାରେ। ମସ୍କୁଲୋସ୍କେଲେଟଲ ବିକାର ଉତ୍ପନ୍ନ ହୋଇପାରେ। ଏହାର ବେକ ଓ ମେରୁଦଣ୍ଡ ଯନ୍ତ୍ରଣାକୁ ବଢ଼ାଇପାରେ। ମେରୁଦଣ୍ଡ ଆଖପାଖ ଅଂଶରେ ମାଂସପେଶୀରେ ସମସ୍ୟା ସୃଷ୍ଟି ହୁଏ, ଯାହାକି ବାସ୍ତବରେ ଚିନ୍ତାର ବିଷୟ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।